ଅଗମ୍ୟ ଅଞ୍ଚଳ, ଅପହଞ୍ଚ ବିକାଶ, ମିଛ ସ୍ୱପ୍ନରେ ବନ୍ଧା ଦୁର୍ଗମ ଗାଁ। ଦୁର୍ଗମର ଏହି ଅଭିଶପ୍ତ ଗାଁ, ଯେଉଁଠି ପ୍ରକୃତି କୂଳରେ ବିତୁଛି ଅଭିଶପ୍ତ ଜୀବନ। ନା ଏଠି ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ଅଛି, ନା ପାନୀୟ ଜଳର ସୁବିଧା ଅଛି। ଏମିତିକି ଜୀବନ ଜୀଇଁବା ପାଇଁ ଏଠି କୌଣସି ଜୀବିକା ମଧ୍ୟ ନାହିଁ। ବଞ୍ଚିବା ପାଇଁ ଏଠି ଗାଁ ଲୋକେ ଧାନ ମୁଠାଏକୁ ଚାଷ କଲା ପରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରନ୍ତି ଓ ସୁଦୂର ସୁନ୍ଦରଗଡ଼କୁ ଯାଇ ବିକ୍ରି କରନ୍ତି ଓ ନିଜର ଗୁଜୁରାଣ ମେଣ୍ଟାନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆଜି ବି ବିକାଶର ମାନଚିତ୍ରକୁ ହଜିଯାଇଛି ଅନେକ ଗୁଡ଼ିଏ ଗାଁ ଓ ସେଇ ଗାଁମାନଙ୍କ ମଧ୍ୟରେ ହେଉଛି ଏକ ଗାଁ, ଯାହାକି ଟାଙ୍ଗରପାଲି ବ୍ଲକ ମେଘଡେଗା ପଞ୍ଚାୟତର ଗଏଜୋର ରାଜସ୍ୱ ଗ୍ରାମର ବାମଣ୍ଡିଆ ଡେରା ଗାଁ, ଯେଉଁଠି ଜନବସତି ସ୍ଥାପନ ହୋଇ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ମୌଳିକ ସୁବିଧା। ଏଠାରେ ଏକ ବଡ଼ ପ୍ରଶ୍ନ, ଆଉ କେତେ ବର୍ଷ ଗଲା ପରେ ଏମାନେ ପାଇପାରିବେ ତାଙ୍କର ମୌଳିକ ସୁବିଧା? ଏହି ଗାଁରେ ଦେଖିବାକୁ ଗଲେ ଘର ସଂଖ୍ୟା 25ରୁ 30 ଓ ଭୋଟର ସଂଖ୍ୟା 75ରୁ 100 ଥିଲେ ମଧ୍ୟ ଏହି ଗାଁକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ମଧ୍ୟ ସଂଯୋଗ ହୋଇପାରିଲା ନାହିଁ। ପାଦଚଲା ପଥରିଆ ରାସ୍ତା ହିଁ ଏମାନଙ୍କର ମାଧ୍ୟମ। ଗାଁରେ ନଳକୂପ ଅଛି ସତ, ହେଲେ ପ୍ରତ୍ୟେକ ଘରକୁ ପିଇବା ପାଇଁ ନିଅଣ୍ଟ। ଏମିତିକି ଗାଧୋଇବା ପାଇଁ ପୋଖରୀଟିଏ ମଧ୍ୟ ନାହିଁ। କିଛି ବର୍ଷ ହେଲା ଗାଁରେ ବିଦ୍ୟୁତ ସେବା ପହଞ୍ଚିଛି ସତ, ହେଲେ ସନ୍ଧ୍ୟା ହେବା କ୍ଷଣି ଏଠି ରାଜୁତି କରେ ଅନ୍ଧାର। କାରଣ ଏଠି କରେଣ୍ଟ ରୁହେ କମ୍ ଓ ଯାଏ ବେଶୀ। ଫଳରେ ଛୁଆଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୁଏ। ଏମିତି ଅନେକ ସମସ୍ୟାରେ ଗତି କରିଛନ୍ତି ଏହି ଗାଁବାସୀ। ଅଗମ୍ୟ ଅଞ୍ଚଳରେ ଅପହଞ୍ଚ ବିକାଶ, ଯୋଜନା ଥାଇ ବି ନାହିଁ ନାହିଁର ଜୀବନ ବଞ୍ଚୁଛନ୍ତି ବାମଣ୍ଡିଆ ଡେରା ଗାଁବାସୀ। ସୁନ୍ଦରଗଡ଼ରୁ କାଲୋ ସିଂଙ୍କ ରିପୋର୍ଟ, ଗାଙ୍ଗପୁର ଲାଇଭ୍।
କେତେ ବରଷ ହେଲାନ ଗାଁ ଥି?
70 ବରଷ ହେଇଯିବା।
ବାବା, କେତେ ବଦଲାବ ଦେଖିଥିବ, କେତେ ପରିବର୍ତ୍ତନ ଦେଖିଥିବ ଏଇ ଗାଁର, ଲେକିନ୍ ଗାଁର ଚିତ୍ର ନାଇଁ ବଦଲବାର, ବିକାଶ ନି ହେଇପାରବାର। ଆପଣ ଭୋଟ ଦଉଛନ୍, କେନ୍ତା ଦେଖୁଛନ୍ ସରକାର କେ, କାଁ କହିବେ?
ଦେଉଛୁଁ କାଇନେ ଭୋଟ। ଭୋଟ ଲାଗି ଫେର୍ ଆଏସନ୍ ଆରୁ ସେମାନେ କରିଦେମୁ କରିଦେମୁ କହେସନ୍। ଭୋଟ ପାଇଲେ ଜିତିଗଲେ ଆର୍ କାହିଁ ଏଇନେ ପଚରାତନି ଆର୍ ପାସ୍କେ ନି ଆଇବା।
ସହର ବଦଲୁଛେ, ଗାଁ ନି ବଦଲବାର। ସହରର ଘର ବଡ଼ ବଡ଼ ହେଇଗଲାନ, ଲେକିନ୍ ଆଜ ବି ଆପଣ ଖପରା ଘରେ ରହୁଛନ୍।
ହଇ ତ।
କେନ୍ତା ଦେଖୁଛନ୍, ସରକାର ଏତେ ଯୋଜନା ଆନିଛନ୍, ଘରର ବିଲ୍ଡିଂ ଘର ଦଉଛେ କହୁଛେ ଗାଁ ଗାଁକେ, ଲେକିନ୍ ଆପଣ ସେ ଭିତରୁ ବଞ୍ଚିତ ଅଛନ୍।
ବଞ୍ଚିଛୁ କାହିଁକି, ଯଥା କଥା ହୋଇକରି।
ପ୍ରକୃତରେ ସୁବିଧା କହିଲେ ଆପଣଙ୍କର ରୋଜଗାରଟା ପ୍ରଥମେ ଆଇସି। ରୋଜଗାର କେନ୍ତା ଚଲୁଛେ, ଗାଁ ଘର କେନ୍ତା ଚଲୁଛେ, ପେଟ ପୋଷନା କେନ୍ତା ଚଲୁଛେ?
କୁଲି ମଜୁରୀ କରି କରି ଚଲୁଛୁଁ। ଆର୍ ଯାହାର ଯେନ୍ତା କି ପାତଲ ଗୁରା ଟିକେ ଟିକେ କରୁଛେଁ, ହେତି ସାବୁନ ଗୁରା, ହଳଦୀ ମସଲା, ତେଲ ଫୁଲ ହେନ୍ତା କରୁଛୁ।
ସରକାରଙ୍କର ଯେନ୍ ଯୋଜନା ମାନେ ଆସୁଛେ, ସେ ଯୋଜନା ଭିତରୁ କିଛି ଆପଣ ପାଇଲେନ ସୁବିଧା?
କିଛି ନି ପାଇ।
ମେଡ଼ିକାଲ କଥା ଯଦି କହେମା କିମ୍ବା ସ୍ୱାସ୍ଥ୍ୟ କଥା ଯଦି କହେମା, କାହାରି ଦେହଟେ ଖରାପ ହେଲେ ଏଇ ଗାଁରେ କେନ୍ତା ଅସୁବିଧା ହଉଛି?
ଏଇଟା ତ ସାଇକେଲ ଥି ବୋହି ବୋହି ନେଉଛନ୍ ଆରେ ମେଡ଼ିକାଲ ଯାଉଛନ୍ ଆଉଛନ୍। ମହା ଖରାପ ଧନ୍ଦା। ସ୍କୁଲ ଥି ଛୁଆ ଗୁରା କମ୍ ଅଛନ୍ ହେବାରଟା, କିନ୍ତୁ ମାଷ୍ଟର ଜୋର କରି କରି ଆସୁଛନ୍, ଘାଟି ଚଢ଼ି ଚଢ଼ି କରି ହେଲେ ସ୍କୁଲିଆଟା ପଢ଼ୁଛନ୍।
ସୁବିଧା କହିଲେ ତ କିଛି ସୁବିଧା ନି କରି ଆଜ୍ଞା, ନି ପାଇପାରିଛୁଁ ଆମେ। ଖାଲି ଭୋଟ୍ ବେଲେ କହୁଛନ୍ କି ଇଟା କରିଦେମା, ସେଟା କରିଦେମା, ଭୋଟ୍ ଦେବ, ଭୋଟ୍ ଦେବ କହୁଛନ୍। ଭୋଟ୍ ତ ଦେଉଛୁ ଆମେ, ଲେକିନ୍ ତାପରେ କିଛି ନି କରବାର୍, ଆସବାର୍ ନାହିଁ ନା ଦେଖବାର୍ ନାହିଁ।
ଆପଣ କେତେ ମାନେ ଲାଷ୍ଟ ପଢ଼ିଛନ୍, କେତେ ଯାଏ?
ଲାଷ୍ଟ ତ ମୁଇଁ 7 କ୍ଲାସ୍ ପଢ଼ିଛେଁ।
ଆପଣଙ୍କର ପିଲା ଛୁଆ ଅଛନ୍?
ଅଛନ୍।
ଆପଣ ବି ଚାହୁଁଥିବେ ସେମାନେ ପାଠ ପଢ଼ିକି ବଡ଼
ହଁ, ଭଲ୍ ଟିକେ ପାଠ ପଢ଼ିକିରା ଭଲ୍ ଟିକେ ଲୋକ୍ ହେବେ।
ଲେକିନ୍ ଗାଁର ଅସୁବିଧା?
ଗାଁର ଅସୁବିଧା ଅଛି।
କେନ୍ତା ଦେଖୁଛନ୍, କେନ୍ତା କାଁ କହିବେ ସରକାର?
ସରକାର କେ ତ କହୁଛୁଁ କେନେ, ଲେକିନ୍ କିଛି ତ ସୁବିଧା କିଛି ଦେଖି ନି ପାରବାର୍, ହମକେ ନି ଦେଖବାର୍।
ଘରେ ପାନିର ମାନେ ସୁବିଧା ଅଛି?
ସୁବିଧା ନାଇଁ।
କାଁ କରୁଛ ପାନି ଲାଗି?
ହେନ୍ତା ବହୁଛୁଁ ଆଜ୍ଞା, ଟିଙ୍ଗ ବାହାର୍ ଥି ଯାଉଛୁଁ, କେନ୍ ଢୁଁଢ଼ାକେ ଆନୁଛୁଁ, ବୋହିକରି ଆନୁଛୁଁ।
କେତେ କିଲୋମିଟର ଯାଇ ଲାଗୁଛେ ପାନି?
ଲାଗୁଛେ, 2-3 କିଲୋମିଟର ଯାଇକି ଲାଗୁଛେ।
ପୁରା ଚାଲିକି ଯାଉଛ?
ଚାଲିକି ଯାଉଛୁଁ।
ଗାଧବାର୍ ମାନେ ନୀତିଦିନ ଗାଧବାର୍ ଲାଗି କିମ୍ବା ପିଇବା?
ଗାଧବାର୍ ଲାଗି ହେଲେ ସବୁଦିନ ଲାଗି ନି ମିଲବାର୍ ପାଏନ୍।
ବେଲେ ହେନ୍ତା ରହିଯାଉଛନ୍?
ହେନ୍ତା ରହୁଛୁଁ ଆଜ୍ଞା, 2-3 ଦିନ ଥି ଥରେ ଗାଧୁଛୁଁ।
ଆଉ ସ୍ୱାସ୍ଥ୍ୟର ଯଦି ଆମେ କଥା ପଚରାମୁ, ଆପଣଙ୍କର ମେଡ଼ିକାଲ ସୁବିଧାଟା ଗୋଟେ ମାନେ ପ୍ରମୁଖ ମାନେ ସୁବିଧା ହେବାର କଥା। ଇନ ହସ୍ପିଟାଲ ଅଛି କି ନାଇଁ?
ହସ୍ପିଟାଲ ତ ନିନ।
କାହିଁ ଯିବାର୍ ଲାଗି ପଡ଼୍ସି, କାହିଁ ନିର୍ଭର କରବ?
ଯିବାର୍ ଲାଗି ସୁନ୍ଦରଗଡ଼ ଯାଇକି ପଡ଼୍ସି।
କେତେ ଦୂର ହେବା ଏଟା?
ଏଇଟା ହେବା 30 କିଲୋମିଟର।
30 କିଲୋମିଟର। ଆଉ ଯଦି ବହୁତ ମାନେ ଅର୍ଜେଣ୍ଟ କେସ୍ଟେ ଆସିଗଲା ଆଉ ସ୍ୱାସ୍ଥ୍ୟକେ ନେଇକି କିମ୍ବା ବହୁତ ବଡ଼ ଅସୁବିଧା ହେଇଗଲା, କେନ୍ତା କରବ?
ଅସୁବିଧା ହେଇଗଲେ ହେଇ ବୋହିକିରା ନେଉଛୁଁ ଖଟ୍ ଥି। ଯାହିଁ ରୋଡ଼ ଅଛି ହେ ଯାକର ବୋହିକିରା ନେଉଛୁଁ।
ଆମ୍ବୁଲାନ୍ସ ବି ଆସି ନି ପାରବା?
ଆସି ନି ପାରବାର୍ ଆମ୍ବୁଲାନ୍ସ।
ମାନେ
ଆମର୍ ଗାଁକେ ତ ଚଘି ନି ପାରବାର୍ କି ଆସି ନି ପାରବାର୍।
ସରକାରକେ ଆପଣ ଭେଟିଥିଲେ କିମ୍ବା କେବେ ଜଣେଇଥିଲେ ଇ ବାବଦରେ?
ଇ ବାବଦରେ ଜଣେଇଛୁ ଆଜ୍ଞା, ଲେକିନ୍ ତ ନି ଦେଖବାର୍ ନା ଆମର୍ ଗାଁକେ।
ଲେକିନ୍ ଇଲେକ୍ସନ୍ ଟାଇମ୍ରେ ସରକାର ପହଞ୍ଚି
ହଁ, ଇଲେକ୍ସନ୍ ଟାଇମ୍ରେ ପହଞ୍ଚି ପାରୁଛେ, ହେତେବେଲେ ଦେଖୁଛେ, ତା ପଛେ ନି ଦେଖବାର୍।
ଆଜ୍ଞା, 2004 ମସିହାନୁ ସେ ଆରମ୍ଭ କରିଛନ୍, ସ୍ଥାପନ କରିଛନ୍। ଆଉ ସେ ରେଗୁଲାର ମାନେ କେନ୍ସି ମାଷ୍ଟର କି କେନ୍ସି ଅଫିସର କି କେନ୍ସି SI ଆସବାର୍ ଲାଗି କୁଣ୍ଠାବୋଧ ହେସନ୍, କିନ୍ତୁ ମାଷ୍ଟର ଆମର୍ ଛୁଆଗୁରାକେ ପଢ଼ାଲେ, ଭଲ୍ କରି ପଢ଼ାଲେ। ଯେମିତି ଗୋଟେ ମୋର୍ ଛୁଆଟା +3 ଫାର୍ଷ୍ଟ ଇୟର୍ ମାନେ ଥାର୍ଡ଼ ଇୟର୍ କରୁଛେ।
କାଁ ନାଁ କି ମାଷ୍ଟର?
ଚିତ୍ରସେନ ପଟେଲ। ଆଉ ସେ ଭଲ୍ ମାନେ ଶିକ୍ଷାଗତ ଯୋଗ୍ୟତା ଲାଗି ଶିକ୍ଷା ମାନେ ଶିକ୍ଷକ ଯୋଗ୍ୟତା ଆଉ ଏମିତି ଶିକ୍ଷକ ଓଡ଼ିଶା ଥି କେନ୍ସି ଜାଗାନେ ବି ସ୍ଥାପିତ ନି କରିଥିବେ।
ଦେଖୁନ୍, ସାର୍ ମାନେ ସବୁ ରୋଡ଼ ଉପରେ ସ୍କୁଲ ଯାଉଛନ୍, କିନ୍ତୁ ସାର୍ ଏତେ ଜଙ୍ଗଲ ଭିତରେ ଆସୁଛନ୍ ଏତେ ବର୍ଷ ଧରିକି। ସେ ସାର୍ କ'ଣ କହିବେ?
ତାକୁ ଆମେ ସକାଳ ପାଇଲେ ତାଙ୍କୁ ଆସିଲେ ଆମେ ସମ୍ମାନ ଦଉଛୁ ଆଜ୍ଞା। ତାଙ୍କୁ ମାନେ ଗାଁ ଥି ଯେତ୍କି ଆଦର ଦଉଛନ୍, ମାନେ କେହି ଆଉ ହେନ୍ତା ଆଦର ଯୋଗ୍ୟ ନୁହନ୍ତି।
କିନ୍ତୁ ଗାଁର ସମସ୍ୟାଟା ସରକାରଙ୍କ ଆଖି ସାମ୍ନାକେ ଆସି ନାଇଁ ପାରବାର୍।
ନାଇଁ।
ଦରଦରେ ବଞ୍ଚୁଛନ୍ ଆପଣ।
କାଁ କର୍ମା ଆଜ୍ଞା, ଚେଷ୍ଟା ଚଲେଇଛୁଁ, କିନ୍ତୁ ପହଞ୍ଚି ନି ପାରବାର୍।
ଭୋଟ ଦେଇଛନ୍, ସରକାର।
ଭୋଟ ଦେଇଛୁଁ, ସରକାରକେ ଗଢ଼ିଛୁଁ, ଗ୍ରାମ ସଭା ହଉଛେ, ସବୁ କିଛି ହଉଛେ, କିନ୍ତୁ ପାରଦର୍ଶିତା ହେଇ ନି ପାରବାର୍।
କାଁ କହିବେ ସରକାର?
କାଏଁ କହେମୁ, ଆମେ ଅନୁରୋଧ କରୁଛୁଁ ଆଉ ଆମର କାଏଁ କହିବି, ଗୋଟେ ହିସାବରେ ଦାବି କହୁଛୁଁ, ଦାବି କରୁଛୁଁ, କିନ୍ତୁ ଦାବି ପୂରଣ ହେଇ ନି ପାରବାର୍। ଏମିତିକି ଆମର ଫରେଷ୍ଟ ଡିପାର୍ଟ ବି ଆମର୍ ରୋଡ଼କେ କ୍ଲୋଜ୍ କରବାର୍ ଲାଗି ଚେଷ୍ଟା କରସନ୍। ଆପଣ ଯେନ୍ ରାସ୍ତାତେ ଆସିଲେ ସେ ରାସ୍ତାକେ ବନାବାର୍ ଲାଗି ନି ଦଉଥିଲା, କିନ୍ତୁ ଗାଁ ମାଲାର ଏକତା ଦ୍ୱାରା ଆଉ ଶିକ୍ଷକର ଅସୁବିଧା ଦେଖିକିରି ଆମେ ରାସ୍ତାଟେ କଲୁ। ସେ ଥରେ ଆସୁଥିଲେ, ପଡ଼ି ଯାଉଥିବା ସମ୍ଭବରେ ସେ ଚାଲିକିରି ଆସିଲେ। ଏମିତି ଶିକ୍ଷକ କେହେ ବି ନିନ ଯେ ସେ ଚାଲିକିରି ଆସିବେ। ହଁ, ଥାଇପାରନ୍ ଗୋଟେ ଯୁଡ଼େ, କିନ୍ତୁ ଏନ୍ତା ଅସୁବିଧା ଥି ସେ ଆସବାର୍ ଆସିକିନି ଖୋଜନ୍, କିନ୍ତୁ ସେ ଆସୁଛନ୍ ଆଉ ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା କରଉଛନ୍।